ଆସନ୍ତା 2024 ସାଧା ନିର୍ବାଚନରେ ତାମିଲନାଡୁରୁ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पहले चरण का मतदान चल।
ତାମିଲନାଡୁ ରାଜ୍ୟ ବିଜେପି ସଭାପତି କେ ଆନ୍ନାମଲାଇଙ୍କ ବୟାନ ପରେ ବଢୁଛି ଚର୍ଚ୍ଚା। 2024ରେ ମୋଦି ତାମିଲନାଡୁର ଯେକୌଣସି ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି କହିଛନ୍ତି କେ ଆନ୍ନାମଲାଇ। ସେ କହିଛନ୍ତି, ମୋଦି ଆଞ୍ଚଳିକ ସୀମାରେଖାରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ଏବେ କୌଣସି ରାଜ୍ୟର ନୁହନ୍ତି, ସମଗ୍ର ଭାରତର ନେତା। ତାଙ୍କୁ ଏବେ ରାଜ୍ୟ ବାହାରର ନୁହେଁ, ତାମିଲନାଡୁ ରାଜ୍ୟ ଭିତରର ବୋଲି ଗଣାଯାଉଛି ବୋଲି ସେ କହିଛନ୍ତି। ତାମିଲ ନ୍ୟୁଜ୍ ଦେଖିଲେ ଏହାର ସତ୍ୟତା ଜାଣିପାରିବେ ବୋଲି ସେ କହିଛନ୍ତି। ଯୁଆଡ଼େ ଗଲେ ଲୋକେ ପଚାରୁଛନ୍ତି, ମୋଦି କ'ଣ ତାମିଲନାଡୁ ନିର୍ବାଚନ ଲଢୁଛନ୍ତି? ଆଉ ଲୋକେ ଏଭଳି କୁହାକୁହି ହେବା ମାନେ ସେମାନେ ମୋଦିଙ୍କୁ ବାହାର ଲୋକ ବୋଲି ଭାବୁନାହାନ୍ତି ବୋଲି ସେ କହିଛନ୍ତି। ତେବେ 2024 ଲୋକସଭା ନିର୍ବାଚନରେ ବିଜେପି ଦକ୍ଷିଣ ଭାରତ ଉପରେ ଫୋକସ୍ କରୁଥିବାରୁ ତାମିଲନାଡୁ ମୋଦିଙ୍କୁ ଛିଡ଼ା କରାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ବିଜେପି ଯୋଜନା ଚଳାଇଥିବା କୁହାଯାଉଛି। 2019 ଲୋକସଭା ନିର୍ବାଚନରେ ମୋଦି ଉତ୍ତରପ୍ରଦେଶର ବାରାଣାସୀ ଏବଂ ଗୁଜରାଟର ବଡୋଦରା ଆସନରୁ ନିର୍ବାଚନ ଲଢ଼ି ଉଭୟରେ ବିଜୟୀ ହୋଇଥିଲେ। ପରେ ସେ ବଡୋଦରା ଆସନ ଛାଡ଼ି ବାରାଣାସୀର ପ୍ରତିନିଧିତ୍ୱ କରିଥିଲେ।